ଉଚ୍ଚତା ହେଉଛି 6 ଫୁଟ 2 ଇଞ୍ଚ। କ୍ରିକେଟ ଖେଳୁଥିଲେ ଗାଁରେ, ଭଲ କ୍ରିକେଟର ବି ହେଇପାରିଲେ ନାହିଁ। ଉଚ୍ଚତାକୁ ନେଇ ରାଜଧାନୀ ଚାଲି ଆସିଥିଲେ ସିରିଏଲ ଏବଂ ଚଳଚ୍ଚିତ୍ର ଜଗତରେ ପାଦ ଥାପି ସୁନାମ ଅର୍ଜନ କରିବା, ତାହା ମଧ୍ୟ ହେଲା ନାହିଁ। ଶେଷରେ ଗାଁ ଡ୍ରାମା ହିଁ ସାହା ହେଲା। ଗାଁ ଡ୍ରାମାରେ ଅଭିନୟ କରୁ କରୁ ଆଜି ଯାତ୍ରା ଅଭିନେତା ସିଏ ହେଉଛନ୍ତି ଖୀତିଶ ନାୟକ। ତୁଳସୀ ଗଣନାଟ୍ୟର ଅନ୍ୟତମ ଖଳନାୟକ ଅଭିନୟରେ ଅଭିନୟ କରିକି ଦର୍ଶକଙ୍କ ମନ ଜିଣୁଛନ୍ତି। ଗତ ବର୍ଷ ଏଇ ଖଣ୍ଡଗିରି ମେଳାରେ ଅଧା ରାତିର ସାଥିରେ ଖଳନାୟକ ଭୂମିକାରେ ଅଭିନୟ କରିକି ଦର୍ଶକଙ୍କର ମନ ଜିଣିଥିବା ବେଳେ ଚଳିତ ବର୍ଷ ମଧ୍ୟ ସେଇ ଏକା ନାଟକ ଅଧା ରାତିର ସାଥିରେ ସେଇ ଖୀତିଶ ନାୟକ। ଖୀତିଶ ବାବୁ, କୁହନ୍ତୁ, ଆପଣଙ୍କ ହାଇଟ୍ ତ 6 ଫୁଟ 2,
ଆଜ୍ଞା।
ପୋଲିସ ଚାକିରି କରିବାକୁ ଆସିଥିଲେ, କ'ଣ ହେଲା?
ଲାଷ୍ଟ ସିଲେକ୍ସନରେ ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ 2-3 ଥର କଟିଗଲି। ତାପରେ
କ୍ରିକେଟ ଖେଳୁଥିଲେ ଗାଁରେ, କ'ଣ ହେଲା?
କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳିକି ତାକୁ ବି କ୍ୟାରିୟର କରିକି ହେବ ନାହିଁ। ସବୁ ପରେ ସବୁ ଗୋଟେ ପକେ ଥିଲା, ମୋ ପରିବାର ଗୋଟେ ପକେ ଥିଲା। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୋ 3 ଭଉଣୀ, ମୋ ବଡ଼ ଭାଇ, ମୁଁ, ବାପା ଆମ ଚାଷୀ ଘର ଛୁଆ, କିଛି ଗୋଟେ କରିବାକୁ ପଡ଼ିବ। ତାପରେ ବହୁତ ଷ୍ଟ୍ରଗଲ୍। ତାପରେ ସିରିଏଲ୍ କରିବା ପାଇଁ ଭୁବନେଶ୍ୱର ଆସିଲି। ଏଠି ବହୁତ ଅଙ୍କା ଅଙ୍କା ବାଟ ଯାଇ ପହଞ୍ଚିଲା ବେଳକୁ ଏଇଟା ମୋ ଘର କଥା ଭାରି ମନେ, ମାନେ କ'ଣ କହିଲ, ଦାୟିତ୍ୱ ଦରକାର।
ମାନେ ସିରିଏଲ କରିବାକୁ ଆସିବାରୁ କ'ଣ ଅସୁବିଧା ଫେସ୍ କଲେ?
ଅସୁବିଧା କ'ଣ କହିଲ, ଆଜି ହଁ କହିଥିବେ, କାଲି ଗଲା ନା ଅନ୍ୟ ପିଲା ହେଇଯାଇଥିବେ। ଆଉ ଏଠି ରହିବାକୁ ଭୁବନେଶ୍ୱର ରହିବାକୁ ପଡ଼ିବ, ଘର ନେଇକି ଭଡ଼ା ରହିବାକୁ ପଡ଼ିବ, ସେପରି ସମ୍ବଳ ନଥିଲା। କିନ୍ତୁ ଘରେ ବି ମୋ ଉପରେ କନଫିଡେନ୍ସ ନଥିଲା, କାଳେ ରହିବ ନ ରହିବ। ମୁଁ ଟିକେ ସେତେବେଳେ କ'ଣ ମ୍ୟାଚର୍ ହେଇନଥିଲା ମାଇଣ୍ଡ, ସେପାଇଁ କିନ୍ତୁ ଯାତ୍ରାକୁ ଚୁଜ୍ କଲି, ଡ୍ରାମା କଲି। ତପସ୍ୟା ଇନଷ୍ଟିଚ୍ୟୁଟ୍ ଟିଟନ ସାର୍ ଥିଲେ, ତାଙ୍କର ସେଠି ଡ୍ରାମା ଶିଖା ହେଉଥିଲା, ଯାତ୍ରା କେମିତି ଶିଖାଯାଏ। ସେଠି 15 ଦିନ ମାସେ ରହିଲି କିଛିଟା ମାନେ ଯାତ୍ରା, ତାପରେ ଗାଁରେ ଡ୍ରାମା କଲି, ତାପରେ ଯାତ୍ରାକୁ ଆସିଲି, ବହୁତ ଖୁସି। ଯାତ୍ରା ରହିଲେ ୱେଲ୍ ସେଟଲ୍, ବଢ଼ିଆ।
ଯେଉଁ ଡ୍ରାମା କଲେ, ଅଭିନୟ ତ କଲେ, ଆପଣଙ୍କ ଉଚ୍ଚତା ଯୋଗୁଁ ଏଇ ଯାତ୍ରା ପର୍ଯ୍ୟନ୍ତ ଟାଣି ହେଇକି ଆସିଗଲେ?
ଆଜ୍ଞା ନିଶ୍ଚୟ, କାରଣ ଇଏ ହେଲା କହିବାକୁ ଗଲେ ୱାନ୍ ଟାଇପ୍ ରୂପ ବେପାର ଯେଉଁ କୁହନ୍ତି ଓଡ଼ିଆରେ। ଯଦି ଚେହେରା ନଥିବ, ମୋର ଫାଷ୍ଟ ଅଫର ଡେଙ୍ଗା ଚଉଡ଼ା ଅଛି ଚେହେରା, ଯେଉଁଠି ମାଲିକ କହିଲେ ହଁ ଡେଙ୍ଗା ଚଉଡ଼ା ଅଛି, ପାର୍ଟ କ'ଣ କରୁଛି ନାହିଁ। ମୁଁ ଏବେ ନୂଆ ନୂଆ ଜଷ୍ଟ 3 ବର୍ଷ 4 ବର୍ଷ ଭିତରେ କରୋନା 2019 ବର୍ଷ ଏଣ୍ଟ୍ରି କରିଥିଲି, ଅପଡାଉନ୍ ଭିତରେ ଏବେ ପହଞ୍ଚି ଏବେ ସେଟେଲ୍। ମୁଖ୍ୟ ଚେହେରା ମୋର, ମୁଁ ପ୍ଲସ୍ ପଏଣ୍ଟ ଭାବେ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି, ମୋତେ ଗୋଟେ ସୁନ୍ଦର ଚେହେରା କରି ଜନ୍ମ ଦେଇଛନ୍ତି।
ପ୍ରଥମ ଯାତ୍ରା ପାର୍ଟି,
ପ୍ରଥମ ବାଣେଶ୍ୱରୀ, ତାପରେ ବାଣେଶ୍ୱରୀ କରୋନା 4 ମାସରୁ ବନ୍ଦ ହେଇଗଲା। ପୁଣି ଗଲି ସୂର୍ଯ୍ୟ ମନ୍ଦିର, ସିଏ 2 ମାସ ପରେ ବନ୍ଦ ହେଇଗଲା, ହେଉଛି କରୋନା ହେଲା। ବାଘାଯତୀନି 6 ମାସ ବନ୍ଦ ହେଇଗଲା, ତାପରେ ତୁଳସୀରେ 2 ବର୍ଷ। ଏବେ
ପ୍ରଥମ ବାର୍ଷିକ ଦରମା କେତେ ଥିଲା?
10,000
ବାର୍ଷିକ ଦରମା ଖାଇ ପିଇକି 10,000।
ନା ମାସକୁ 10,000, ଲକ୍ଷେ ଟଙ୍କା।
ଆଜି ତୁଳସୀ ଗଣନାଟ୍ୟରେ କେତେ?
ଏବେ ବହୁତ ଭଲ ଅଛି, ୱେଲ୍ ସେଟେଲ୍। ଯେତିକି ପାଉଥିଲି ତାର ମିନିମମ୍ 10 ଗୁଣା 15 ଗୁଣା ହେଇଯିବ ଦରମା ଅଛି। ଆଉ
ଆପଣଙ୍କୁ କୋଉଠି ପରିଚୟ ମିଳିଲା?
ହେଉଛି ସୂର୍ଯ୍ୟ ମନ୍ଦିର ଜଷ୍ଟ 2 ମାସ ଥିଲି, କିନ୍ତୁ ବାଘାଯତୀନ ଲୋକନାଟ୍ୟରେ କିଛି ମାତ୍ରାରେ ଲୋକ ଜାଣିଲେ। ତାପରେ ସବୁଠୁ ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କାର୍ଯ୍ୟରତ ଭିତରେ ମୋତେ ସଫଳତା ମିଳିଛି। ଯେତିକି ଲୋକ ଜାଣିଛନ୍ତି, ଦର୍ଶକ ମଧ୍ୟ ଜାଣିଛନ୍ତି, କୁଞ୍ଚିତ ମାତ୍ର ଜଷ୍ଟ ତ ମୁଁ ଏତେ ବାଟ ଯାଇନି, ଜଷ୍ଟ ହାମଡ଼େଇବା ଶିଖିଛି। ଲୋକଙ୍କ ପାଖରେ ତୁଳସୀ ଗଣନାଟ୍ୟ ମୋତେ ପରିଚୟ ଦେଇଛି।
ତୁଳସୀ ଗଣନାଟ୍ୟରେ କୋଉ ଅଭିନେତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ମ୍ୟାଚ୍ କରିଗଲା, ଯୋଉଟାକି ଯାତ୍ରାକୁ ବହୁ ଆକର୍ଷଣ କଲେ?
ଆଉ ଟୋଟାଲ ଟିମ୍ ତ ଆମର ବଢ଼ିଆ combination, cooperative A to Z ପର୍ଯ୍ୟନ୍ତ ସବୁ ବଢ଼ିଆ। କିନ୍ତୁ ସବୁଠାରୁ ଭଲ ପ୍ଲସ୍ ପଏଣ୍ଟ ମୋ ଲାଇଫ୍ର ହେଉଛି ଭାଇ, ପିୟୁଷ ଭାଇ। ସବୁ ଜାଣିଛନ୍ତି ଆମେ 2 ଭାଇ, ତାଙ୍କ ସହିତ କାମ କରିବା ଗୋଟେ ମୋ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ କହିଲା ଭଳିଆ। ସେଠୁ ଇନଷ୍ଟାଗ୍ରାମ କତରୁ ଆରମ୍ଭ କରି ଯେଉଁ ଆମ କମ୍ବିନେସନ୍ଟା ଭଲ ଆସେ, ମିଲିୟନ୍ ମିଲିୟନ୍ ଭ୍ୟୁ ଯାଏ, ଆଉ ତାଙ୍କର ବହୁତ କିଛି ଶିଖିବାର ଅଛି। ଯୋଡ଼ି ଜମିଲା, ବାସ୍ ଚାଲିଛି। ଆଉ
ଆପଣ ଯଦି ସିରିଏଲ ଜଗତରେ ବା ଚଳଚ୍ଚିତ୍ର ଜଗତରେ କାମ କରିଥିଲେ, ଯାତ୍ରା ଜଗତରେ ଯେତିକି ରୋଜଗାର କରୁଛନ୍ତି, ଚଳଚ୍ଚିତ୍ର ଜଗତରେ ବା ସିରିଏଲ ଜଗତରେ ସେତିକି ରୋଜଗାର ପାଇପାରିଥାନ୍ତେ?
ନାଇଁ, ମୁଁ ପାରିପାରିନଥାନ୍ତି, କାରଣ ଏଠି ଯେତିକି ମେଣ୍ଟେନ୍ କରିବାକୁ ପଡ଼ିବ, ସିରିଏଲ୍ ଟିକେ ଅଧିକ ଦେଖେଇବାକୁ ପଡ଼ିବ, ଥାଉ କି ନଥାଉ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ସିରିଏଲ୍ କରୁଛି, କିନ୍ତୁ ଏଥର ମୁଁ ୱେଲ୍ ସେଟେଲ୍, ବହୁତ ବଢ଼ିଆ ଦରମା ବି ପାଉଛି, ମୋ ପରିବାର ଖୁସି, ମୋ ବାପା ମାଆଙ୍କୁ ଶାନ୍ତିରେ ରଖିବା ପାଇଁ ଅଛନ୍ତି ଚେଷ୍ଟା, ଭଲ ସୁନ୍ଦର ଘରଟିଏ କରିଛି ଯାତ୍ରା ପଇସାରୁ, ବହୁତ ସେଟେଲ୍ ଯାତ୍ରା, ମୁଁ ଖୁସି। ମୋ ସିରିଏଲ୍ ଫିଲ୍ମ ପ୍ରତି ଆଦୌ ଇଚ୍ଛା ନାହିଁ।
ଖୀତିଶ ବାବୁ, ଗୋଟେ କଥା କୁହନ୍ତୁ, ଯାତ୍ରା ଗୋଟିଏ ନାଟକ, ଗତ ସିଜନରେ ଏଇ ନାଟକ, ଏଇ ସିଜନରେ ଏଇ ନାଟକ, ତଥାପି ଦର୍ଶକ କମୁନାହାନ୍ତି, କିନ୍ତୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ହେଲେ ଦର୍ଶକ ଦେଖିବା ପାଇଁ ଯାଉନାହାନ୍ତି।
ହଁ, ସେଇଟା ଦେଖିବାକୁ ମିଳୁଛି। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡାଉନ୍ରେ ଅଛି। କେବଳ ସେଇ ମାନେ କ'ଣ କହିଲ, କିଛି ନାହିଁ, ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଭିତରେ ସେ କଥା ଛାଡ଼, ଆମ ସହିତ ନାହିଁ। କିନ୍ତୁ ଆମ ନାଟକ ଆମେ ବି ବିଶ୍ୱାସ କରିପାରୁନୁ। ଆର ବର୍ଷ ପୂର୍ବ ବର୍ଷ 6 ରାତି କରିଥିଲେ, ଆପଣ ଦେଖିଥିଲେ। ଏ ବର୍ଷ ଆଠୁ ଚିନ୍ତାର ବାହାରେ ଦର୍ଶକ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଗାଡ଼ି ରିଜର୍ଭ କରିକି ଆସୁଛନ୍ତି ସମ୍ବଲପୁର ଫମ୍ବଲପୁର ଦେଖିବା ପାଇଁ। ବହୁତ ଖୁସି ଲାଗୁଛି, ମାନେ ଯାତ୍ରାକୁ ଏତେ ଭଲ ପାଇବା। ଏ ଖାଲି ଆମ ପାର୍ଟି ନୁହେଁ, ଏ ବର୍ଷ ପ୍ରାୟ ଖଣ୍ଡଗିରିର ପ୍ରତ୍ୟେକଟି ପାର୍ଟି ରୋଜଗାର ଭଲ କରିଛନ୍ତି, ଦର୍ଶକ ହେଇଛନ୍ତି। ଏମିତି ଯାତ୍ରା ରହିବା ଦରକାର। ଯାତ୍ରା ଆମ ଭଳି କଳାକାର ଆମ ଦ୍ୱାରା କେତେ ଲୋକ ବଞ୍ଚୁଛନ୍ତି।
ସାରା ଓଡ଼ିଶାରେ ଆପଣ ତ ମଞ୍ଚ ନାଟକରେ ଅଭିନୟ କରିକି ଆସୁଛନ୍ତି ଯାତ୍ରା ପାର୍ଟିରେ, କୋଉ ଜାଗା ଆପଣଙ୍କୁ ବହୁତ ଭଲ ଲାଗେ?
ପ୍ରତ୍ୟେକଟି ଜାଗା ବଢ଼ିଆ ଲାଗେ ଯାତ୍ରା କରିବା ପାଇଁ। ଯେହେତୁ ଖଣ୍ଡଗିରି ରାଜଧାନୀ ମାଟି, ରାଜଧାନୀ ଛାତ୍ରୀ ଯାତ୍ରା କରିବା ଗୋଟେ ନିଆରା, କାରଣ ସାରା ଓଡ଼ିଶା ସାରା ଲୋକ ଏଇଠି ରୁହନ୍ତି, ଦର୍ଶକ ଏଇଠି ରୁହନ୍ତି, ସେଥିପାଇଁ ବଢ଼ିଆ ଲାଗେ ଯାତ୍ରା କରିବା ପାଇଁ। ପ୍ରତ୍ୟେକଟି ଜାଗା ଆମେ ଯୁଆଡ଼େ ଯିବୁ ଆମ ଘର ଦର୍ଶକ।
ଏବେ ଯେହେତୁ ଆପଣ ଖଳନାୟକ ଅଭିନୟରେ ଅଭିନୀତ କରୁଛନ୍ତି, ଖଳନାୟକ କ୍ୟାରେକ୍ଟର ଏବେ ବଦଳି ଗଲାଣି। ଆଗରେ ଯେଉଁମାନେ ଖଳନାୟକ ଭୂମିକାରେ ଆସୁଥିଲେ, ଗୋଟେ ବାଘ ଛାଲ, ବଡ଼ ବଡ଼ ନିଶ, ବଡ଼ ଚଷମା, ନାଲି ଟୀକା ମାରିକି ଆସୁଥିଲେ। ଏବେକାର ସେ
ଏବେ ଷ୍ଟାଇଲ୍ ଦେଖୁନାହାନ୍ତି, ମୋର ଆଜି ଖଳ ଚରିତ୍ର, ମୋ ଗେଟଅପ୍ ଦେଖନ୍ତୁ, ପୁରା ବାତ୍ରା ଷ୍ଟାଇଲ୍। ଖଳ ଚରିତ୍ର କ'ଣ ସେମିତି କିଛି ନାହିଁ, ଗୋଟେ ବଡ଼ ଚେହେରା ନାହିଁ ଖଳ ଚରିତ୍ର। ଆମର ଧର ଗୋଟେ ପରିବାର 4 ଭାଇ ଅଛନ୍ତି, ଦେଖିବ ତା ଭିତରୁ ଜଣେ ଖଳନାୟକ ଥିବ, ତାହେଲେ ଘର ଭଲ ନଥିବ, ସେ ହେଉଛି ଖଳ ଚରିତ୍ର। ଏ ଦାଢ଼ି ରଖିଥିବ, ସିନ୍ଦୁର ବାନ୍ଧିଥିବ, ସେ ନାହିଁ। ଜେନେରେସନ୍ ଚେଞ୍ଜ ହେଲାଣି, ଲୋକଙ୍କୁ ନେଇ ଚାହିଦା, ଲୋକ ଯାହା ଚାହୁଁଛନ୍ତି। ଏବେ ସବୁ ହିରୋ ଦେଖ ଦାଢ଼ି ରଖିଲେଣି, ସାଉଥ ଇଣ୍ଡିଆର ହିରୋ ଯାହା ଭିଲିଆନ୍ ସେ, ଆଗରୁ ଦାଢ଼ି ଫାଢ଼ି କାଟି ପୁରା ଚକାଚକ ଲୋକ ନା, ପୁରା କ୍ଲିନ୍ ସେଭ୍ ହେଇଥିବ, ଏବେ ସବୁ ରଖିଲେଣି।
ଆଗରୁ ହିରୋର ଦାଢ଼ି ନଥିଲା କେବଳ।
କାରଣ ଲୋକ ଯାହା ଚାହୁଁଛନ୍ତି ଆମେ ସେୟା ଦେବାକୁ ପଡ଼ିବ। ଆମେ କ'ଣ ସେଇ ଯୁଗ ଠିକ୍ ଅଛି, କିନ୍ତୁ ଲୋକଙ୍କ ରୁଚି ଅନୁସାରେ କରିବାକୁ ପଡ଼ିବ। ସେ ଯାହା ଚାହୁଁଛନ୍ତି ଆମେ ସେୟା ତାଙ୍କ ସହିତ ଚାଲିଛି। ଏବେ ଚେଞ୍ଜ ହେଇଗଲାଣି, ହେଲେ ଟିକେ କମେଡ଼ି ଛୁଙ୍କ ରହିବ, ଭିଲିଆନଗିରି ରହିବ, ସବୁ ରହିବାକୁ ପଡ଼ିବ। ଗୋଟେ ଭିଲିଆନ ତ ସବୁ କରିପାରିବ। ଆଉ ଏ ଟ୍ରେଣ୍ଡ ମୋତେ ଲାଗେ କାହ୍ନା ଭାଇ, ପିୟୁଷ ଭାଇ ଆସିଲା ପରେ ଜେନେରେସନ୍ ଚେଞ୍ଜ ହେଲା।
ଏ ଟ୍ରେଣ୍ଡଟା କେବେଠୁ ଆରମ୍ଭ ହେଲା?
ଆଗରୁ ଥିଲା, କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ମେନ୍ ମୁଖ୍ୟ ହେଉଛନ୍ତି ଯେଉଁ ଆପଣମାନେ ମିଡ଼ିଆମାନଙ୍କ ପାଇଁ, ସେ ଯେଉଁ ଭାଇରାଲ ହେଲା, ତାଙ୍କ କଥା କହିବା ଶୈଳୀ, ଯେଉଁ ରିଲ୍ସ ମାର ଛୋଟ ଛୋଟ କ୍ଲିପ୍ ଚଢ଼ା ହେଲା, ସେଇଠୁ ଚେଞ୍ଜ ହେଲା। ତାଙ୍କୁ ଆମେ ଦେଖିଛୁ ବହୁତ ବଡ଼ ବଡ଼ ଖଳନାୟକ ଅଛନ୍ତି, ଦୈତା ନନା, ସଞ୍ଜୟ ନନା, ଆଉ ବିକୁ ସେଠ ଯେଉଁ ଥିଲେ, ତାଙ୍କ ସିଏ ଥିଲେ ଯେଉଁ ନୀର ନନା, ସିଏ ଜେନେରେସନ୍ ଅଲଗା, ତାଙ୍କ ସ୍ଥାନ ନେଇପାରିବେନି, ସେ ଭିଲିଆନ, ସେ ଅସଲି ଭିଲିଆନ। କିନ୍ତୁ ଚେଞ୍ଜ କଲେ ଜେନେରେସନ୍ ଏଇ ଦୁଇ ଭାଇ ଜଣ, କାହ୍ନା ଭାଇ ଆଉ ପିୟୁଷ ଭାଇ, ତାଙ୍କଠୁ ଆମେ ଦେଖିକି ଚେଞ୍ଜ କରୁ, ତାଙ୍କର ଚେଷ୍ଟା କରୁଛୁ କରିବା ପାଇଁ।
ଆପଣ ଯେଉଁ ଖଳନାୟକ ଅଭିନୟ କରୁଛନ୍ତି ଅଧା ରାତିର ସାଥିରେ, ଆପଣଙ୍କର ଡାଇଲଗ, କୋଉ ଡାଇଲଗଟା ବହୁତ
ହଁ, ବହୁତ ବଡ଼। ଇଏ ତ କମେଡ଼ି ଷ୍ଟାଇଲ୍ର ମୋର ଖଳନାୟକ। ମୁଁ ଘର ଭାଙ୍ଗୁଛି, ସବୁ କରୁଛି, କିନ୍ତୁ କମେଡ଼ି ଟ୍ରାକ୍ରେ ଅଛି। ଗୋଟେ ବଢ଼ିଆ ସୁନ୍ଦର ସଂଳାପ ଅଛି, କ'ଣ କହିଲ, କମେଡ଼ି ଷ୍ଟାଇଲ୍ର ମାନିଆ, ମୁଁ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ଫାଷ୍ଟ କରୁଛି, ଏ ଲାଜବତୀ ଆଉ ଛିଡ଼ା ହେଲ କାହିଁକି, ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ, ଏଇ ଚାଲିଲେ ଚାଲିଲେ। ତାପରେ ଯାଇ ପହଞ୍ଚିଲା ପରେ ମୋ ଭଉଣୀ ମୋତେ ଇଗ୍ନୋର କରୁଛି, କୁଆଡ଼େ ଆସ, କ'ଣ କୁଆଡ଼େ ଆଇଛି ତୁ ଜାଣିଛୁ ଭଉଣୀ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୋତେ ଯିଏ ଯେତେ ଯାହା କହୁ, ଯେତେ ଗାଳି କରୁ, ମୁଁ କିନ୍ତୁ ଦେହକୁ ନିଏନି। ତୁ ଜାଣିଛୁ ତୋ ଭାଇ ଗୋଟେ ବିଶ୍ୱ ମାଡ଼ୁଆ, ଏଇଠି ଜୀବନ ସାରା ରହିବ, ଖାଲି ହାଉଁ କରିବ, ଏଇ ଷ୍ଟାଇଲ୍ ଅଛି। ଆଉ
ଏଇ ଯେଉଁ ଯାତ୍ରା ସିଜିନ୍ ଆପଣଙ୍କର ରଜରେ ବଦଳି ଯାଆନ୍ତି, ଏଇ ଖଣ୍ଡଗିରି ଯାତ୍ରାରେ ଆପଣମାନେ କିଣାବିକା ହୁଅନ୍ତି, ଏଥର ଆପଣଙ୍କୁ କୋଉ ପାର୍ଟି କିଣିଲା
ହଁ, ମୁଁ ସୂର୍ଯ୍ୟ ମନ୍ଦିର ଯାଉଛି, ଅପରା ସୂର୍ଯ୍ୟ ମନ୍ଦିର।
ନେକ୍ସଟ 24-25 ପାଇଁ?
ଆଜ୍ଞା, ନେକ୍ସଟ ବର୍ଷିକା ତ ହୁଏ, ଏଠି ମୁଁ 2 ବର୍ଷ ରହିଲି, ସେଠି ପୁଣି ଯାଉଛି।
କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ?
ଏମିତି ନୂଆ କଥା ନୁହେଁ, ପ୍ରତିବର୍ଷ ଚେଞ୍ଜ ହୁଅନ୍ତି, ବହୁତ ଚେଞ୍ଜ ହେଉଛି, ଆଉ
ପାର୍ଟି ଚେଞ୍ଜ ହେଲେ କିଛି ଅସୁବିଧା ହୁଏ କି?
କିଛି ଅସୁବିଧା ନାହିଁ। ଏଇ ନିଜ କତିର କଥା, ମୁଁ ଖାଲି ଜଣେ କଳାକାର ଖାଲି ପଇସା ପାଇଁ ଚେଞ୍ଜ ହୁଏନି, କିଛି ପାରିପାର୍ଶ୍ୱିକ କଥା ଥାଏ, କେଉଁଠି ଥାଏ, କେଉଁଠି କ'ଣ ଇଏ ଥାଏ, ଏଇଆ ଯେଉଁଠି ଖୁସି ଲାଗେ ଯିବୁ। ମୁଁ ସବୁଠି ସେଟେଲ୍, ମୁଁ ମୋର ତ ମୋତେ ଲାଗେ ମୁଁ ସବୁଠି ଚଳିଯିବି, ମୋତେ ଟିକେ ମିଶିକି ଭଲ ଲାଗେ, ସମସ୍ତଙ୍କୁ ନେଇ ଚଳିବା ପାଇଁ ଭଲ ଲାଗେ। ମୋ ମନରେ କିଛି ନଥାଏ, ମୁଁ ଉପର ଯା ଭିତରେ ସେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଶୁଣୁଥିଲେ ଖୀତିଶ ନାୟକଙ୍କ ପ୍ରତିକ୍ରିୟା। ତାଙ୍କ ହାଇଟ୍ 6 ଫୁଟ 2 ଇଞ୍ଚ ଥିଲେ, ସେ ପୋଲିସ ହେବାକୁ ଆସିଥିଲେ, ସେଥିରେ ବିଫଳ ହେଲେ। ସିରିଏଲ ଜଗତରେ ପାଦ ଥାପିବାକୁ ଆସିଥିଲେ, ସେଥିରେ ବିଫଳ ହେଲେ। ଚଳଚ୍ଚିତ୍ର ଜଗତକୁ ଆସିଥିଲେ, ସେଥିରେ ମଧ୍ୟ ବିଫଳ ହେଲେ। କେଉଁଠି ସେ ସ୍ଥାନ ପାଇପାରିଲେ ନାହିଁ। ଶେଷରେ ଏ ତମ୍ବୁ ତଳେ ତାଙ୍କୁ ଜୀବନ କଟିବାକୁ ପଡ଼ୁଛି ଏବଂ ସଫଳ ହେଇ ଗୋଟାଏ ପାହାଚ ଗୋଟାଏ ପାହାଚ ସେ ଆଗକୁ ଅତିକ୍ରମ କରିଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.